ଜୟ ଜଗନ୍ନାଥ। ଆଜିର ମାଇକ୍ରୋସଫ୍ଟ ୱାର୍ଡ ଟପିକକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ମାନସ, ମୋର ଏଇ ଏମକ୍ୟାସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ଟେବୁଲ ମେନୁରେ ଥିବା ଲେଆଉଟ୍ ମେନୁର ମର୍ଜ ଗ୍ରୁପ ବିଷୟରେ, merge cell, split cell, split table ଇତ୍ୟାଦି ଇତ୍ୟାଦି। ଠିକ ଅଛି। ତ ପ୍ରଥମେ ମୁଁ ଏଇଟାକୁ କ'ଣ କରୁଛି ନା ଟିକେ ଟେବୁଲଟାକୁ ବଡ଼ କରିଦେଉଛି, ସମସ୍ତଙ୍କୁ ଦେଖାହବ ଠିକ ଭାବରେ। ଠିକ ଅଛି। ତ ପ୍ରଥମେ ଅଛି ମର୍ଜ ସେଲ୍। ଠିକ ଅଛି। ମର୍ଜ ସେଲ୍, ମର୍ଜ ଅର୍ଥାତ ମିଶେଇବା। ଠିକ ଅଛି। ପ୍ରଥମେ ମୁଁ କ'ଣ କରିବି ନା ଫାର୍ଷ୍ଟ ଷ୍ଟେପ୍ ହେଲା ଆମର ଏଇ ସେଲ୍ ତିନୋଟିକୁ ସିଲେକ୍ଟ କରିବା। ମୁଁ ପୂର୍ବ କ୍ଲାସରେ କହିଥିଲି କେମିତି ଆମେ ସେଲ୍ଟିକୁ ସିଲେକ୍ଟ କରିବା ବା ରୋ ସିଲେକ୍ଟ କରିବା, କଲମ ସିଲେକ୍ଟ କରିବା। ମୁଁ ଏ ତିନିଟା ସେଲ୍ ବା ଗୋଟେ ରୋ ସିଲେକ୍ଟ କରିନେଇଛି। ଠିକ ଅଛି। ଏଇଠି ଲେଫ୍ଟ ସାଇଡରେ କ୍ଲିକ୍ କଲେ ହେଇଯିବ, ନଚେତ ମାନୁଆଲି ମାଉସରେ କ୍ଲିକ୍ ଆଣ୍ଡ ଡ୍ରାଗ କଲେ ଏଇଟା ସିଲେକ୍ଟ ହେଇଯିବ। ଠିକ ଅଛି। ତ ଏବେ ମର୍ଜ ସେଲ୍ ବଟନଟି ଆକ୍ଟିଭ ହେଇଯାଇଛି। ଠିକ ଅଛି। ଯଦି ମୁଁ ୟା ଉପରେ କ୍ଲିକ୍ କରିବି କ'ଣ ହବ ଦେଖ, ଏ ତିନିଟା ସେଲ୍ ଥିଲା, ତାକୁ ମିଶେଇକି ଗୋଟେ କରିଦେଇଛି। ତ ଆମେ ଯଦି ଗୋଟେ ଅଫିସିଆଲି ଡକୁମେଣ୍ଟ ତିଆରି କରୁଥିବା, ତ ତାହେଲେ ଆମେ ଏଠି ଗୋଟେ ହେଡିଂଟେ ଲେଖିଦେଇ ପାରିବା ପୁରା ଉପରେ। ଏମିତି ମୁଁ ଖାଲି XYZ ଦେଇଦଉଛି। ତ ଏଇଭଳି ଭାବରେ ଟୋଟାଲ ହେଡିଂଟି ଆମେ ଲେଖିଦେଇ ପାରିବା। ତ ଏଇଭଳି ଭାବରେ ଆମେ ମର୍ଜ ସେଲ୍ କରିପାରିବା। ଆଉ କିଭଳି ଭାବରେ କରିପାରିବା? ଧରାଯାଉ ମୋର ଏଇ ଏତେକ ଦରକାର। ଠିକ ଅଛି। ମୁଁ ଏଇ ତଳକୁ ସିଲେକ୍ଟ କରିବି, କୁଲମ ୱାଇଜ କଲି। ଠିକ ଅଛି। ମର୍ଜ ସେଲ୍ରେ କ୍ଲିକ୍ କଲି, ଦେଖ ଏଇଟା ଫାଙ୍କା ହେଇଗଲା। ବୁଝିହେଲା? ଯାହାକୁ ଯୋଉ ଜାଗାରେ ମର୍ଜ ସେଲ୍ କରିବାର ଅଛି, ପ୍ରଥମେ ତାକୁ ସିଲେକ୍ଟ କରିବାର ଅଛି, ଦେନ୍ ତାପରେ ମର୍ଜ ସେଲ୍ ଅପସନରେ କ୍ଲିକ୍ କରିବା। ଠିକ ଅଛି। ଏବେ ମୁଁ ଅନଡୁ କରିନେଉଛି। ତାପରେ ଅଛି ସ୍ପ୍ଲିଟ୍ ସେଲ୍। ସ୍ପ୍ଲିଟ୍ ଅର୍ଥାତ ଆମର ଏଇ ଯୋଉ ମିନିଂ ହଉଛି ଭାଗ କରିବା। କଣ ଭାଗ କରିବା ନା ଏକ୍ଜାମ୍ପଲ ବା ସପୋଜ ଏଇ ସେଲଟା ସବୁ ତ ଗୋଟେ ଗୋଟେ ସେଲ୍ ହେଇକି ଅଛି, ତ ଏଇଟାକୁ ମୁଁ ଭାଗ କରିବି। ମୋର ମନେକର ଚାରିଟା କୋଲନ କରିବି, ତିନିଟା ରୋ କରିବି। ଠିକ ଅଛି। ତ ପ୍ରଥମେ ମୁଁ ସ୍ପ୍ଲିଟ୍ ଅପସନରେ କ୍ଲିକ୍ କଲି। ଏଇଠି ଆମକୁ ଗୋଟେ ଡାୟଲଗ ବକ୍ସ ଓପନ ହେଇଗଲା। ଏଇଠି କଣ ଡାୟଲଗ ବକ୍ସ ଓପନ ହେଲା? ଲେଖା ହେଇଛି number of columns, number of rows। ମନେକର ଆମକୁ ଚାରିଟା ରୋ କରିବାର ଅଛି, ତିନିଟା କୋଲମ ଅଛି, ବା ସରି ଚାରିଟା କୋଲମ ଦିଟା ରୋ ବା ତିନିଟା ରୋ କଲି। ଓକେରେ କ୍ଲିକ୍ କଲି। ନମ୍ବର ଅଫ କୋଲମ 4 ଦିଆଯାଇଛି, ନମ୍ବର ଅଫ ରୋଜ 3। ଓକେରେ କ୍ଲିକ୍ କଲି। ଏଠି ଦେଖ ହେଇଯାଇଛି ଚାରିଟା କୋଲମ। ଏଇ ଗୋଟେ, ଇଏ ଗୋଟେ କୋଲନ, ଇଏ ଗୋଟେ କୋଲନ, ଇଏ ଗୋଟେ କୋଲନ, ଇଏ ଗୋଟେ କୋଲନ, ତିନିଟା କୋଲମ, ଇଏ ଚାରିଟା। ଆମର ସେମିତି ର କେତେଟା? ର ତିନିଟା, ଇଏ ଗୋଟେ ର, ଇଏ ଗୋଟେ ର, ତଳଟା ଇଏ ଗୋଟେ ର। ତେଣୁ ଆମେ ଚାରିଟା କୋଲମ ତିନିଟା ର ପାଇପାରିଲେ। ତେଣୁ ଓନ୍ଲି ଗୋଟିଏ ସେଲ୍ ଭିତରେ। ବୁଝିହେଲା? ଠିକ ଅଛି। ତ ଏବେ ଯିବା ସ୍ପ୍ଲିଟ୍ ଟେବୁଲ। ମନେକର ଠିକ ସେଇଭଳିଆ ଆଉ ଅଦର ଗୁଡାକ ବି ମଧ୍ୟ ଆମେ ଚାହିଁଲେ କରିପାରିବା ସ୍ପ୍ଲିଟ୍ ସେଲ୍। ମୁଁ ଚାହିଁବି ଏଇଠି 2 1, ଏଇ 2 1 କରିଦେଲି, ହେଇଗଲା। ମୁଁ ଜାଣିବି ଯଦି 2 2 କରିବି, 2 2 ଏଠି 2 କରିଦେବା ସ୍ପିନ୍ ବକ୍ସରେ, ଦେନ୍ କ୍ଲିକ୍ ଓକେ, 2 2 ହେଇଗଲା। ଠିକ ଅଛି। ତ ଏଇଭଳି ଭାବରେ ଆମେ ସ୍ପ୍ଲିଟ୍ ସେଲ୍ଟି କରିପାରିବା। ତାପରେ ଅଛି ସ୍ପ୍ଲିଟ୍ ଟେବୁଲ। ଟେବୁଲଟାକୁ ଆମେ ଚାହିଁବା ଯଦି ଦି ଭାଗ କରିବା, ଧରାଯାଉ ଏଇଟା 2 2 ଅଛି, ଧରାଯାଉ ମୁଁ ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କରିଛି, ଯୋଉଠି ବି କ୍ଲିକ୍ କଲେ ହେବ। ମୁଁ ଏଇଠି କ୍ଲିକ୍ କରିଛି, ସ୍ପ୍ଲିଟ୍ ଟେବୁଲରେ କ୍ଲିକ୍ କରିବି, ଦେଖ ସେଇଠି ଇନସର୍ସନ ପଏଣ୍ଟ ଯୋଉ ଥିଲା ସେଇଠି ଦି ଭାଗ କରିଦେଲା ଆମକୁ ଟେବୁଲକୁ। ତେଣୁ ଟେବୁଲଟା ବର୍ତ୍ତମାନ କଣ ନା ଦି ଦିଟା ରୋ ହେଇକି ଭାଗ ହେଇଗଲା ଯୋଉଠି ଇନସର୍ସନ ପଏଣ୍ଟ ଥିଲା। ଠିକ ଅଛି। ତ ସେଇଭଳି ଭାବରେ ମୁଁ ମନେକର ଚାହିଁବି ମୁଁ ସେଠି ରଖିବିନି, ମୋର ମନେକର ଏଇଠି ରଖିବି। ସ୍ପ୍ଲିଟ୍ ଟେବୁଲରେ କ୍ଲିକ୍ କଲି, ଦେଖ ଯେଉଁଠି ଇନସର୍ସନ ପଏଣ୍ଟ ଥିଲା ସେଇଠି ତଳକୁ ଗୋଟେ ଟେବୁଲ ହେଇଗଲା, ସେଇଠି ଉପରକୁ ଗୋଟେ ଟେବୁଲ, ଇଏ ମଧ୍ୟ ଗୋଟେ ଟେବୁଲ ହେଇଗଲା। ବୁଝିହେଲା? ଏଇଭଳି ଭାବରେ ଆମେ ସ୍ପ୍ଲିଟ୍ ଟେବୁଲକୁ ବ୍ୟବହାର କରିପାରିବା। ତାପରେ ଅଛି ଏଇଠି cell size. First auto fit ଅଛି, ଏଠିକି ଯିବାନି ଆମେ। ସେଲ୍ ସାଇଜ ମୁଁ ପ୍ରଥମେ ମାନୁଆଲି କରିଦେଉଛି। ଏଇଠି ଯୋଉ ହାଇଟ୍ ଅଛି ଦେଖ 1.28 ସେମି, ୱିଡ୍ଥ ଅଛି 5.68 ସେମି। ଏଇଠି ଦେଖ ମୁଁ ଏଇଠି ବଢଉଛି କମଉଛି ବଢିବ ଏଇଠି। ଏ ଦେଖ ଯୋଉ ଘରେ ମୁଁ ଇନସର୍ସନ ପଏଣ୍ଟ ବା ଯୋଉ ସେଲ୍ ରଖିଥିଲି ସେ ସେଲ୍ଟି ବଢୁଛି। ପୁଣି କମେଇଲି, କମିଲା। ଆମର କେତେ 1.28 ଥିଲା, 1.28 ସେମି, ଏଇଟା ସେମିତି 1.28 ସେମି, ଏଇଟା 2 ପଏଣ୍ଟ ହେଇଗଲା। ଠିକ ଅଛି। ତ ଏଇଭଳି ଭାବରେ ଆମେ ବଢେଇ ପାରିବା। ତାପରେ କୁଲମ ୱିଡଥ 5.68 ଅଛି ତ, ଏଇ ବଢିଲା, କୁଲମର ଓସାରଟା ବଢିଲା। ପୁଣି ତଳ ସ୍ପିନ୍ ବକ୍ସରେ କ୍ଲିକ୍ କଲି, କମିଲା। ଠିକ ଅଛି। ତ ଏଇଭଳି ଭାବରେ ଆମେ କଣ କରିପାରିବା ନା ଏଇ ଯୋଉ କୁଲମର ୱିଡଥଟାକୁ କମା ବଢା କରିପାରିବା। ଠିକ ଅଛି। ଏବେ ଜାଣିବା କଣ ନା ୟାର ସର୍ଟକଟ। ସର୍ଟକଟ ଅର୍ଥାତ ଆମେ ମାଉସ ମାଧ୍ୟମରେ କିଭଳି ଭାବରେ ଆମେ ଟେବୁଲର ସେଲ ର କୁଲମକୁ ଆମର ମାନୁଆଲି ଭାବେ କରିପାରିବା। କେମିତି ନା ଏଇ ମଝାମଝିରେ ମୁଁ ରଖିଲି ମାଉସ ପଏଣ୍ଟର। ଦେଖ, ଗୋଟେ ମଝିର ମୋଟା ଗାର ଆସିବା ସହିତ ଲେଫ୍ଟ ଆଉ ରାଇଟ ସାଇଡକୁ ଦିଟା ତୀର ଚିହ୍ନ ଦେଇଛି। ତ ପ୍ରଥମେ ମୁଁ କଣ କରିବି, click and press and drag, ମୁଁ ଟାଣିଦେଲି। ଦେଖ, ଏବେ ହେଇଗଲା। ଆମର ଯେତିକି ଦରକାର ଆମେ ସେତିକି ମାନୁଆଲି ସାଙ୍ଗେ ସାଙ୍ଗେ କରିପାରିଲେ, ଏଠି ମେନୁକୁ ନ ଯାଇକି। ତଳକୁ ସେମିତି ଯଦି ରକୁ କରିବା, ର ସେମିତି ମିଡିଲ ପୋଜିସନରେ ରଖିଲେ, ପୁଣି click and press and drag, ଗୋଟେ ଡଟ୍ ଡଟ୍ ସିମ୍ବଲ ଆସିଯାଉଛି କ୍ଲିକ୍ କଲା ବେଳକୁ। ତ ଆମେ ଜାଣିନେଲେ, ଏବେ ଡ୍ରାଗ କଲେ। ଠିକ ଅଛି। ତ ୟାର ଆହୁରି ବହୁତ ସାରା ସର୍ଟକଟ ଆମେ ଧୀରେ ଧୀରେ ଜାଣିବା। ଠିକ ଅଛି। ତାପରେ ଏଇ ଅଟୋମେଟିକ ଠିକ ହେଇଗଲା, କୁଲମ ବି ଠିକ ହେଇଗଲା, ହେଲା। ତାପରେ ଯିବା ଆଲାଇନମେଣ୍ଟ। ଆଲାଇନମେଣ୍ଟ କଣ ନା ଆମେ ଗୋଟେ କିଛି ଲେଖା ଲେଖିଲେ ତାକୁ ଲେଫ୍ଟ, ରାଇଟ, ସେଣ୍ଟର, ଜଷ୍ଟିଫାଏ ଏଇ ହିସାବରେ କରିପାରିବା। ଏକ୍ଜାମ୍ପଲ ଭାଇ ମୁଁ ଲେଖିଦେବା, ଆମେ କଣ ଲେଖିବା? ଡେଞ୍ଜର ମୁଁ ଲେଖିଦେଲି। ଏବେ ଡେଞ୍ଜର ଲେଖାଟି କିଭଳି ଭାବରେ ଆସୁଛି ନା ଗୋଟେ ସେଲ୍ ଟପ୍ ପୋଜିସନର ଲେଫ୍ଟ ସାଇଡରେ ଆସିଛି। ଠିକ ଅଛି। ଏଇଟା ଯେମିତି ସିଲେକ୍ସନ ହେଇକି ଅଛି, ଠିକ ଅଛି। ତ ଏଇ ପୋଜିସନଟା ଦେଖାଯାଉଛି, ମୁଁ ବଡ କରି ସମସ୍ତଙ୍କୁ ଦେଖା ଦଉଛି ଏଇ ପୋଜିସନଟା, ଠିକ ଅଛି। ତ ପ୍ରଥମେ ମୁଁ ଏଇଠି ତାପରେ ନେକ୍ସଟ ଆଲାଇନମେଣ୍ଟ ଟପ୍ ସେଣ୍ଟରରେ କ୍ଲିକ୍ କଲି, ମଝିକି ପଳେଇ ଆସିଲା। ରାଇଟକି ଆସିଲା, ପୁରା ମିଡିଲ ଆସିଲା, ମିଡିଲ ଲେଫ୍ଟ, ମିଡିଲ ରାଇଟ। ତାପରେ ବଟମ ଆସିବ ତଳକୁ, ତଳୁ ବଟମର centre, bottom left, bottom right. ତ ଏଇଭଳି ଭାବରେ ଆମେ ଗୋଟେ ସେଲ୍ ଯେକୌଣସି ଜାଗା ରଖିବା ପାଇଁ ଚାହିଁବା, ଏଇ ଅପସନକୁ ଚୁଜ୍ କରିବା। ଠିକ ଅଛି। ଏସବୁ ଅପସନ କ୍ଲିକ୍ କଲେ ଧୀରେ ଧୀରେ ଜାଣିପାରିବ। ତାପରେ ଯିବା ଟେକ୍ସଟ ଡିରେକ୍ସନ। ଟେକ୍ସଟ ଡିରେକ୍ସନ କଣ ନା ଏଇ ଡେଞ୍ଜର ଉପର ତଳକୁ ଆସିଲା। ଯେମିତି ଆମର ଲେଫ୍ଟ ରାଇଟ କୁ ଲେଖା ହଉଥିଲା, ବର୍ତ୍ତମାନ ଏଟା ଆସିଲା କଣ ନା ଟପ୍ ରୁ ବଟମ କୁ ଆସିଲା। ପୁଣି ମାରିବା ବଟମ ରୁ ଟପ୍, ଡେଞ୍ଜର ତଳୁ ଉପରକୁ ହେଲା। ଠିକ ଅଛି। ପୁଣି ଆମର ଯେମିତି ଥିଲା ସେମିତି ଫେରି ଆସିଲା। ବୁଝିହେଲା? ତ ଇଏ ହଉଛି ଟେକ୍ସଟ ଡିରେକ୍ସନର କାମ ହେଲା। ତାପରେ ଅଛି ଏଠି ସେଲ୍ ମାର୍ଜିନ। ଏ ଏବେ ଆମର ଦରକାର ନାହିଁ, ପରେ କେତେବେଳେ କହିଦେବି। ଠିକ ଅଛି। ମୁଁ ଅନଡୁ କରିନଉଛି। ଠିକ ଅଛି। ତାପରେ ଅଛି ଏଠି ଯିବା ଡାଟା। ଡାଟାର ସର୍ଟ ଅଛି, କହିଛି alphabetize the selected text or sort numerical data. Example ପାଇଁ ମୁଁ ଏଠି ଲେଖି ନେଉଛି, ଧରାଯାଉ ସେ ଡେଞ୍ଜର ଅଛି, ତ ଡେଞ୍ଜର ତା ତଳେ ଘର ଲେଖିଲି, ଏରୁ ମାର୍କ ୟୁଜ କରିଦେଲି। ତଳେ ଲେଖିଦେବା ଜେରକ୍ସ ଲେଖିଦେଲି। ତାପରେ ଲେଖିଦେବା ଏଗ ଲେଖିଦେଲି। ତାପରେ ଲେଖିଦେଲି ସପୋଜ ଏପୁଲ, ଏମିତି ଲେଖିଦେଲି। ଆମେ ବର୍ତ୍ତମାନ ସର୍ଟ କରିବା ମାନେ କଣ? ଆସେଣ୍ଡିଂ, ଡିସେଣ୍ଡିଂ ଅର୍ଡର। ସର୍ଟରେ କ୍ଲିକ୍ କଲି, ଏଟା ସିଲେକ୍ଟ ଅଟୋମେଟିକ ହେଇଯାଇଛି। ଆମେ ଯଦି ସିଲେକ୍ଟ କରିବା କିଛି ଅସୁବିଧା ନାହିଁ, ମାନୁଆଲ ସିଲେକ୍ଟ କରିଦେବା। ଏଇଠି ଅଛି ଆସେଣ୍ଡିଂ ଆଉ ଡିସେଣ୍ଡିଂ। ପ୍ରଥମେ ଦେଖ, ଏଇଟାକୁ ଆମେ ଧରାଯାଉ ସିଲେକ୍ଟ କରିନେଲେ, କରିକି ସର୍ଟରେ କ୍ଲିକ୍ କଲେ, ଏଇଠି ଅଛି ସର୍ଟ ବାଇ କୁଲମ ଅଛି, ଟେକ୍ସଟ ଅଛି, ପାରାଗ୍ରାଫ, ଏଠି ଆସେଣ୍ଡିଂ, ଏଇଠି ଓକେରେ କ୍ଲିକ୍ କରିବା। ଏ ଦେଖ, ପ୍ରଥମେ ଏ ବି ବି ସି ର ତ ଆମର କୌଣସି ୱାର୍ଡ ନାହିଁ, ଡି ଅଛି, ଇ ଅଛି, ଏଫ ଅଛି, ଲାଷ୍ଟକୁ ଏକ୍ସ ଅଛି। ତ ଏ ବି ସି କ୍ରମାନ୍ୱୟରେ ସେ ସବୁ ସଜେଇକି ରଖିଦେଇଛି। ଯଦି ଆମେ ଡିସେଣ୍ଡିଂ ଅର୍ଡର ଚାହିଁବା, ଆମେ ଯଦି କହିବା ଆମର ଜେଡ ଟୁ ଏ ଅନୁସାରେ ରହୁ, ଠିକ ସେଇଭଳିଆ ସର୍ଟକୁ ଗଲେ ଡିସେଣ୍ଡିଂ ଅପସନରେ ଚୁଜ୍ କଲେ। ଏଠି ଆସେଣ୍ଡିଂରେ ଥିଲା, ଡିସେଣ୍ଡିଂରେ ଚୁଜ୍ କଲେ। ଏବେ ଓକେରେ କ୍ଲିକ୍ କରିଦେବା। ଦେଖ, ଜେଡ୍, ଏଠି ଏକ୍ସ ଅଛି, ଇ ଅଛି, ଡି ଅଛି, ତାପରେ ଏ ଅଛି। ଠିକ ଅଛି। ତ ଏଇ ହିସାବରେ ଆମେ ସର୍ଟ କରିପାରିବା। ବୁଝିହେଲା? ଏଇଭଳି ଭାବରେ ଆଉ ଅଛି କନଭର୍ଟ ଟୁ ଟେକ୍ସଟ। ଦେଖ, ଏଇଠି ବର୍ତ୍ତମାନ ଆମର ଉଡ଼ି ଯାଇଛି, ଟେବୁଲଟି ଉଡ଼ି ଯାଇଛି। ଅନଡୁ କରିନେଉଛି। କମାଣ୍ଡ ହେଇକି ଆସିଲା। ଠିକ ଅଛି। ପାରାଗ୍ରାଫ ମାର୍କସ, ପାରାଗ୍ରାଫ ମାର୍କ ଆସିଗଲା। ସେ ତା ହିସାବରେ ରଖିଦେଲା, ପାରାଗ୍ରାଫ କରିବା ଭଳିଆ। ଠିକ ଅଛି। ତ ଏଇଭଳି ଭାବରେ ଆମେ ଜାଣିପାରିଲେ। ତାପରେ ଅଛି ଏଇଠି ଫର୍ମୁଲା। ଫର୍ମୁଲା କ'ଣ ନା ଏଇଟା ହଉଛି ଟିକେ ଏଇଠି ଇମ୍ପୋର୍ଟାଣ୍ଟ। ଏଇଟା ପ୍ରାୟ ସମସ୍ତେ ଜାଣିନାହାନ୍ତି ଠିକ ଭାବରେ। ଏଠି ଆମେ ଚାହିଁଲେ ମିଶେଇ ପାରିବା। ଠିକ ଅଛି। ପ୍ରଥମେ ମୁଁ ଏଗୁଡ଼ା କାଟି ଦଉଛି, ଡିଲିଟ୍ କରିନେଲେ। ଏଠି ମିଶେଇବା ସିମ୍ପଲ। ସପୋଜ ମୁଁ ଏଠି 10 ଲେଖିଲି, ତା ତଳକୁ ଲେଖିଲି 20 ଲେଖିଲି। ଠିକ ଅଛି। ଏଇ ଜାଗାରେ ଆମେ ମିଶେଇବା। କ'ଣ କରିବା ନା ପ୍ରଥମେ ମୁଁ ଏଇ ଫର୍ମୁଲାରେ କ୍ଲିକ୍ କଲି। ଠିକ ଅଛି। କିଛି କରିବାର ନାହିଁ। ଏଠି ଅଟୋମେଟିକ ସୂତ୍ର ପଡ଼ିକି ଅଛି। ଆମେ କେବଳ ଓକେରେ କ୍ଲିକ୍ କରିଦେବା। ଦେଖ, ଅଟୋମେଟିକ ସେ ହିସାବ କରିକି ଆମକୁ ଦେଇଦେଇଛି 30। ଯଦି ମୁଁ ଏଠି 20 ଲେଖିଦିଏ, ଦେଖ, ଏଠି ଆଉ ହେଲା କି? ତ ବର୍ତ୍ତମାନ ଆମେ ଏଟା ଡିଲିଟ୍ କରିଦେଲେ। ଡିଲିଟ୍ କରିକି ଫର୍ମୁଲାକୁ ଗଲେ, ଫର୍ମୁଲା ଯାଇକି ଏବଂ ଓକେ, ଅଟୋମେଟିକ 40। ତ ଏଇଭଳି ଭାବରେ ଆମେ ଫର୍ମୁଲାର ୟୁଜ୍ କରିପାରିବା। ଆଉ ଅଧିକରୁ ଅଧିକ କେମିତି ଫର୍ମୁଲାର ୟୁଜ୍ କରିବା, ଆମେ ଆଗକୁ ଧୀରେ ଧୀରେ ଜାଣିବା। ଠିକ ଅଛି। ଆଜି ପାଇଁ ଏତକ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ କରିଦେବେ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ଜଣେଇଦେବେ। ଯାହାର ବି କିଛି ଡାଉଟ୍ ଅଛି, ଠିକ ଅଛି, ଗୋଟେ କମେଣ୍ଟ ବକ୍ସରେ ଭଲ କମେଣ୍ଟ ଗୋଟେ ଦେବେ। ଠିକ ଅଛି। ତ ଆଉ ଆଗକୁ ଆମ କେମିତି ଭଲ ଭାବରେ ଭିଡ଼ିଓ ବନେଇ ହେବ, ମୁଁ ଚେଷ୍ଟା କରିବି। ଠିକ ଅଛି, ରହୁଛି। ଜୟ ଜଗନ୍ନାଥ।